ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, ଉପର ଘଷା ସରିଲେ? ତ ବର୍ତ୍ତମାନ ପାଇଁ ଦେଖିଲେ ଯେ ଆପଣ, ମୁଁ ଯାହା ଯେମିତି ମଟନ୍ ଫଟନ୍ ଆଣିଥିଲି, ସେସବୁ ରୋଷେଇ ସବୁ ସରିଲାଣି। ଏପଟେ ଆମର ଘର ସବୁ ଯେଉଁ ମୋ ବେଡ଼ରୁମ୍ଟା ଅଛି, ସେ ବେଡ଼ରୁମ୍ଟା ଯେଉଁ ପୁଟି ଲାଗିଥିଲା, ତାକୁ ନିଜେ ହାତରେ ଘଷୁଛନ୍ତି। ସକାଳୁ ଯେହେତୁ କରେଣ୍ଟ ନାହିଁ, ମେସିନ୍ରେ ଘଷିବା କଥା, ଆଉ ସେଥିପାଇଁ ସେ ହାତରେ ଘଷୁଛନ୍ତି। ହାତରେ ଘଷି ପୁରା କ୍ଲିନ୍ କରିସାରିଲେଣି ଟୋଟାଲ। ତାପରେ ହେବ ଖାଇବେ, ନହେଲେ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ପଳେଇବେ। ବର୍ତ୍ତମାନ ଟାଇମ୍ ଆସି 2ଟା 2:30 ବେଳ ହେଇଗଲାଣି। ଗୋଟେ ଓଡ଼ିଆ କରିକି ସେ ପଳେଇବେ ବୋଲି କହୁଥିଲେ, ତ ପଳେଇବେ। ତାର ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖିକି ଆସିଲେ। ଏ ଘର ସବୁ ବର୍ତ୍ତମାନ ପାଇଁ ସବୁ ପୁଟି ହେଇଯାଇଛି, ଦେଖିପାରୁଥିବେ, ହେଲା କି? ଏ ସବୁ ଘଷା ହେବ। ସେ ରୁମ୍ଟା ଯେମିତି ଘଷା ହେଲା, ଏ ସବୁ ଘଷା ହେବ ସେମିତି ଟୋଟାଲ। ଏଇଟା ଏମିତି ଖଦଡ଼ ମଦଡ଼ ଯେଉଁ ଲାଗୁଛି, ଲାଗିବନି ଆଉ, ହେଲା କି? ସବୁ ଟୋଟାଲ ଡାଇନିଂଟା ଟୋଟାଲ ଘଷା ହେବ ସବୁ, ଏମିତି ସବୁ ଘଷା ହେବ। କାଲି ରାତିରେ ବି ଜୋରଦାର ବର୍ଷା ହେଇଥିଲା, ଦେଖିପାରୁଥିବେ। ଟିକେ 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 ମାଟି ସବୁ ଓଦା ଅଛି। ଗାଡ଼ି ପୁରା କାଦୁଅ କାଦୁଅ ହେଇଯାଇଛି ପୁରା। ଧୋଇନି ଆଣିଥିଲି ଯାହା, ସେ ପୁରା କାଦୁଅ ହେଇଛି, ଆଉ ଧୋଇବାକୁ ପଡ଼ିବ। ଆମେ କେତେ ଜୋରେ ବର୍ଷା ହେଉଛି ଆପଣମାନେ ଦେଖନ୍ତୁ। ଏଇଟା ଏପ୍ରିଲ ମାସ ଚାଲିଛି, ବର୍ଷା ସାଂଘାତିକ ଜୋର ହେଉଛି। ଯେଉଁଦିନ ଖରା ଟାଣ ହେବା କଥା, ସେଦିନ ବର୍ଷା ହେଉଛି। ଆଉ ଆମ ଗଛରେ ମୁଁ ଦେଖାଉଛି, ଟୋଟାଲ ଆଉ ନାହିଁ, ପତ୍ର ନାହିଁ, ଖାଲି ଅଛି କ'ଣ ବେଲ ଅଛି। ଦେଖାଉଛି, ଏ ଗଛରେ ଟୋଟାଲ ଆଉ ପତ୍ର ଦେଖାଯାଉନି। ପତ୍ର କେଜାଣି କୁଆଡ଼େ ଝଡ଼ିଗଲା କ'ଣ, ଖାଲି ବେଲ ଧରିଛି। ଅଦିନିଆ ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋରେ। ଏଇଠି ଆମର ଧାନ ଫାନ ଘୋରିଆ ହେଇଛି, ହେଲା କି? ଆଉ ଯେଉଁ ଆମ ଘରର ଜିନିଷ ସବୁ ଏଇ ଛାତ ଉପରେ ଘୋରିଆ ହେଇଛି। ଯେହେତୁ ଘର ଅଳିଆ ମଳିଆ ହେଇ ପଡ଼ିଛି, ଉପରେ ସବୁ ଘୋରିଆ ମଳିଆ ହେଇକି ଥୁଆ ହେଇଛି। ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ମୁଁ ଆଉ ବାହାରକୁ ବାହାରିଛି। ମୁଁ ଦେଖନ୍ତୁ ଆମ ଗାଁ ଦାଣ୍ଡରେ କେତେ ପାଣି ହେଇଯାଇଛି। ଅର୍ଜୁନ ବି ଆସିଛି, ବହୁତ ଦିନ ପରେ ବାଙ୍ଗଲୋରରୁ ଆସିଲା। ଆଉ ତ ଏବେ ଟିକେ ଡାକିଲା ଦେଖା କରିବା ପାଇଁ, ମୁଁ ଯାଉଛି ଚାଲି ଚାଲିକା। ଆଉ ତ ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଗାଁ। ଦେଖିପାରୁଥିବେ, ପୁରା ପାଣି ହେଇଯାଇଛି ଗାଁ ଦାଣ୍ଡରେ। ପାଣିରେ ହିଁ ଯିବାକୁ ପଡ଼ିବ ଆମକୁ, ଆଉ ତ କିଛି ବାଟ ନାହିଁ। ହଁ, ସାଇଡ଼୍ରେ ଗଲେ ହେବ, ସାଇଡ଼୍ରେ ସାଇଡ଼୍ରେ ଯିବା। ମେନ୍ ରୋଡ଼ଟା କେତେ ପାଣି ହେଇଯାଇଛି, ସାଇଡ଼୍ରେ ଯିବାକୁ ପଡ଼ିବ, ବାଗେଇକି ଯିବାକୁ ପଡ଼ିବ। କାଦୁଅ ଫାଦୁଅ, ମାଟି ସବୁ ବତୁରି ହେଇଛି ନା, ଗୋଡ଼ ବି ଖସିପାରେ। ଆସ୍ତେ ଆସ୍ତେ ଚାପି ଚାପି ଗୋଡ଼ ଯିବାକୁ ପଡ଼ୁଛି। ମୋ ଚପଲ ସାରା କେତେ କାଦୁଅ ଏଇଟା। କିନ୍ତୁ ଆକ୍ଚୁଆଲି ଏପ୍ରିଲ ମାସ ପୁରା ଯେମିତି ଦେଉଛି ଅଗଷ୍ଟ, ଜୁନ୍, ଜୁଲାଇ, ଅଗଷ୍ଟ ଖରା, ଜୁନ୍ ମାସ ଖରା ରହିବ, ସେପ୍ଟେମ୍ବର, ଅକ୍ଟୋବର। ଏ ବର୍ଷ ବି ବହୁତ ସାରା ବର୍ଷା ହେଇଥିଲା, ସେମିତି ସେଇଭଳିଆ ପାଗ ପୁରା ଦେଇଛି। ଆମ୍ବ ଧରିଛି ଗଛରେ ଦେଖ। ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ଏଇଟା କେତେ ସାରା ଧାନ ହେଇଛି ଆମ ପଟେ। ଆପଣ ଦେଖୁଛି ଆମର ଖେଳ ପଡ଼ିଆ। ଯେହେତୁ ଗାଁରେ ଆମର ପିଲା ତ ଯାହା ଯେମିତି ହେଲେ ଖେଳୁଥିଲେ, ଗୋଟେ ବର୍ଷ 2 ବର୍ଷ ହେଲାଣି ସମସ୍ତେ ଯିଏ ଯାହା ଜବ୍ କରିଗଲାଣି, ତ ଆଉ ଖେଳୁନାହାନ୍ତି ପଡ଼ିଆକୁ, ସେଥିପାଇଁ ଖେଳ ହେଉନି। ସେଥିପାଇଁ ପଡ଼ିଆ ଅପରିଷ୍କାର ହେଇ ପଡ଼ିଛି। ଫାଷ୍ଟ ଆମେ ଏଇଠି ଖେଳୁଥିଲୁ ଫାଷ୍ଟରେ। ଦେଖୁଛି ଆପଣଙ୍କୁ ପଡ଼ିଆଟା କେତେ ବଢ଼ିଆ ଥିଲା, ତାର କିଛି ଫଟୋ ଅଛି, ମୁଁ ଆଡ଼୍ କରିଦେଉଛି। ଆଉ ଏବେ ଦେଖନ୍ତୁ ଏ ପଡ଼ିଆର ଅବସ୍ଥା। ଭଲ ପଡ଼ିଆଟା ଥିଲା, ଏବେ ସେ ଅଳିଆ ମଳିଆ ହେଇ ପଡ଼ିଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଗରୁ ଥିଲା, ଏବେ ଅଳିଆ ମଳିଆ ହେଇ ଟୋଟାଲ୍ ପଡ଼ିଛି। ଆଉ ବର୍ତ୍ତମାନ ଅଜନା ପଳେଇ ଆସିଲେ, ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଦାଦି କୁଆଡ଼େ ଗଲା? ଯେଉଁ ତମ ମାମୁଁ ଘରୁ ସିଧା ବାହାରିବ, ଯେଉଁ ଫ୍ରଣ୍ଟ ଯେଉଁ ଦୋକାନଟାଟି, ସେଇଟା ଦେବମଙ୍ଗଳ ଦୋକାନ ଥିଲା ବା? ଆଉ ଯେଉଁ ଦେବମାମୁଁ ଦୋକାନଟା ତା ଆଗକୁ, ତା ଆଗକୁ କେଉଁ ଦୋକାନ ଅଛି?
ତାଙ୍କର ଏପଟେ ଗେଟ୍ ଦେଇନାହାନ୍ତି।
ହଁ।
ଏପଟେ ଏ ଯୋଉ ବବୁଲୁ ଦୋକାନ ହେଇଗଲା, ସେଇ ସିଧାରେ ପୁଣି ଆଉ ଗୋଟେ ଦୋକାନ।
ସିଧା ନୁହଁ, ଗାଡ଼ିକୁ ତାଙ୍କର ଗୋଟେ ବଡ଼ ଗେଟ୍ ଅଛି, ବଡ଼ ଗେଟ୍ ଛାଡ଼ିକିରି ଲାଗୁଛି ଆଙ୍କ ଗେଟ୍ ଆଗରୁ। ହଁ, ଦିଶାର କାଜଲ ସେଇଠି ଯାଇଥିଲା ଆଇସ୍କ୍ରିମ୍ ଆଣିବାକୁ ଟି।
ଭାଇ ସବୁବେଳେ ସେଇଠି ଯାଇ କହେ ସେ ସବୁ ଭଲ ଥିଲା। ସୀତାଙ୍କ କଥା କହିଲା ବେଲି ତା ଡାକିଥିଲା, କହିଲା
ଏକ୍ଜଷ୍ଟ ଫ୍ୟାନ୍ଟା ଲାଗିଲେ ହିଁ ସେ ଜାଗାଟା ପୁରା ଭିତରୁ ସବୁ ବାହାର କରିବ। ଆଉ ତୁ
ଯୋଉମାନେ ୟୁଟ୍ୟୁବ କରନ୍ତି, ସବୁବେଳେ ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧିବେ। ତ କିଛି ନାହିଁ।
ମୋର କ'ଣ ହେଉଛି କହିଲୁ, ମୁଁ ସବୁଦିନ ଭିଡ଼ିଓ କରିବାକୁ ମୋତେ ମାନେ ସେଇ ଭିଡ଼ିଓ ପକେଇବା ପାଇଁ କ'ଣ ତାର କ'ଣ ବୁଝି, ତୁ ଯେଉଁ କଥା କହୁଛୁ ପିଣ୍ଟୁ କଥା, ତାଙ୍କର କ'ଣ ହେଉଛି, ତାର ଗୋଟେ ଲମ୍ବା ପରିବାର, ତାଙ୍କୁ ଭିଡ଼ିଓ ମାନେ କ'ଣ କହିଲୁ, 10 ମିନିଟ୍ କି 20 ମିନିଟ୍ 30 ମିନିଟ୍ ଭିଡ଼ିଓ ଟାଇମ୍ ଜଣା ପଡ଼ିବନି।
ତୁ ପିଣ୍ଟୁ
ୟା ସହିତ ଟିକେ, ତା ସହିତ, ତାଙ୍କ ସହିତ ଲାଗି, ତା ସହିତ ଲାଗି, ତା ସହିତ ଲାଗିରି ଲାଗି ଲାଗି ଲାଗିଲା ବେଳକୁ ତ ହେଇଗଲେ ଟାଇମ୍ ହେଇଯାଉଛି।
ତାଙ୍କ ଭିତରେ ବି କିଏ କହୁନାହାନ୍ତି ଯେ କାହିଁକି ଆମ ଭିଡ଼ିଓ ନେଇ ପକଉଛୁ।
ପକଉଛୁ ବୋଲି।
ସେ ମାମୁନି ଭିଡ଼ିଓ କରିବ, ସେ ଯୋଉ ତା ସାନ ଭଉଣୀଟା ସିଏ ବି ଭିଡ଼ିଓ କରିବ। ସମସ୍ତେ ୟା ପରେ ପରେ ସମସ୍ତେ କରିବେ।
କରିବେ।
ବଡ଼ ଭଉଣୀ କରିସାରିଲେ, ତା ମଝିଆଣି ଭଉଣୀ କରିସାରିଲେ, ରୁନା ବି ଏବେ ଧଇଲାଣି ସବୁ ଭିଡ଼ିଓ। ସିଏ ବି ସମସ୍ତେ ଗୋଟେ ଗୋଟେ ବ୍ଲଗର ହେଇକି ବାହାରିବେ।
କହିଲେ କ'ଣ ହବ?
ତା ଭାଇ ଥ୍ରୁରେ ଯାଇକି ରହିବେ, ସବୁ ସବୁ ରୋଜଗାରଟା ଠିକ୍।
ସବୁ ଭିଡ଼ିଓ ମିଳୁନି ଜିନିଷ, ସବୁ ଭିଡ଼ିଓ ଆମକୁ ଦେଖି। ଆମ ଘରେ କେତେଟା ଲୋକ ରହୁଛି? 2 ଜଣ, ବୁଝିପାରୁଛନ୍ତି? ତାଙ୍କ ଘରେ କେତେ ଲୋକ ମୋତେ କହିଲୁ?
ଝିଅ ହେଲେ ଆମେ ତିନି ଜଣ।
3 ଜଣ। ତାପରେ ବାପାର ଚିହ୍ନା ହେଲେ 5 ଜଣ। ତା ଘରେ କେତେ ହିସାବ ତୁ ନିଜେ କଲୁ। ତା ବାପା ବୋଉ ଦୁଇ, ତାର କେତେଟା ଖୁଡ଼ି, କେତେଟା ବଡ଼ ବୋଉ, ବଡ଼ ନୁହଁ, ତାର କେତେଟା ଖୁଡ଼ି?
ସବୁବେଳେ ବସି କଥା ଆଲୋଚନା ହେଲା।
ତିନିଟା ଖୁଡ଼ି ତାର।
ଆମ ଘରେ କେସ୍ ଆସିଲା।
ଗଲା ସଇଲା। ତାର ଭଉଣୀ କେତେଟା? 2ଟା ଭଉଣୀ, ତାର ଝିଅ, ତାର ସେ ଯେଉଁ ଭଉଣୀର ଆଉ ଗୋଟେ ଯେଉଁ ସେ ଯେଉଁ ଇଏ ସିଏ, ବୁଝିପାରୁଛନ୍ତି? ଏମିତି ସବୁ କରିବାକୁ ହେଲେ ସବୁ ଦରକାର ଇଏ।